ଆଜି ପବିତ୍ର ବଡ଼ଓଷାରେ ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତର 6 ନମ୍ବର ୱାର୍ଡର ୱାର୍ଡମେମ୍ବର ବଳରାମ ସାହୁଙ୍କ ଦ୍ୱାରା ଗୁଆ ଗଛ, ନଡ଼ିଆ, କଦଳୀ ଗଛ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ କି ଦିନକୁ ଦିନ ବଣ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ମଣିଷ ସମାଜ ପ୍ରତି ବିପଦ ମାଡ଼ି ଆସୁଛି। ସେଥିପାଇଁ ଯଦି ଗୋଟିଏ ଗୋଟିଏ ଗଛ ଲଗାଇ ସବୁଜ ସମାଜ ସୃଷ୍ଟି କରିବା, ଯାହା ଫଳରେ ଆଗାମୀ ଦିନରେ ସମସ୍ତେ ଖୁସିରେ ବଞ୍ଚିପାରିବା। ଏ ଉଦ୍ଦେଶ୍ୟ ନେଇ ବଳରାମ ସାହୁଙ୍କ ତରଫରୁ ବୃକ୍ଷରୋପଣ କରାଯାଇଛି। ଏହାକୁ ସୁନ୍ଦର ବାର୍ତ୍ତା ଦେଇଛି ସମାଜକୁ, ବୃକ୍ଷ ଲଗାଅ, ଆଗାମୀ ପିଢ଼ିକୁ ପାଇଁ ଉଦାହରଣ ହେବା ସହିତ ଆଗାମୀ ପିଢ଼ି ପାଇଁ ବଞ୍ଚିବାର ସହାୟକ ହୁଅନ୍ତୁ।
ଭାଇ, ଯେଉଁ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ବଳରାମ ସାହୁ, ଆମ ଘର ହେଉଛି ମଧୁଶାସନ।
ଆଜି ଯେଉଁ କାର୍ତ୍ତିକ ମାସରେ, ଏ ଯେଉଁ କାର୍ତ୍ତିକ ଧର୍ମ ମାସରେ ଆପଣ ବୃକ୍ଷରୋପଣ କରିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ? କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କିଛି ନାହିଁ, ଆମର ଏ ବାରିଟା ବଡ଼ ବାରିଟା, 10-12 ଗୁଣ୍ଠ ଖଣ୍ଡେ ହେବ, ପଡ଼ିଆ ପଡ଼ିଛି। ଆଉ ମୁଁ ଭାବିଲି କାର୍ତ୍ତିକ ମାସରେ ଲୋକ ବିଭିନ୍ନ ମଠ ମନ୍ଦିର ଯାଇ ଧର୍ମ କରୁଛନ୍ତି, ଆଉ ମୁଁ ଏ ପଞ୍ଚୁକରେ ବୃକ୍ଷରୋପଣ କରିକିରି ଗୋଟେ ଧର୍ମ କାର୍ଯ୍ୟ କରିବା ପାଇଁ ମୋର ମନ ବଳିଆକୁ ରଖିଥିଲି। ଆଜି ମୋ ଉଦ୍ଦେଶ୍ୟ ପୁରା ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଲୋକମାନେ ଗଛ ଫଛ କାଟିକିରି ସବୁ ପଦା କରିଦେଉଛନ୍ତି ବଣ ଜଙ୍ଗଲ, ସେଥିପାଇଁ ବର୍ଷା ହେଉନି। ବର୍ଷା ନ ହେଉଥିବାରୁ ଆମର ଦେଖନ୍ତୁ ବର୍ତ୍ତମାନ ଧାନ ବିଲରୁ ଧାନ ବାହାରି ପାରୁନି, ସବୁ ପେଟ ଦେହରେ ରହିଯାଇଛି। ଲୋକ ସବୁ ବିଲରେ ପାଣି ମଡ଼ାଉଛନ୍ତି, କିନ୍ତୁ ଲୋକ କଷ୍ଟ ଭୋଗୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ଆମେ ବୃକ୍ଷକୁ ମାନେ ନ କାଟିବା ଦ୍ୱାରା ଆମର କେତେ ଉପକୃତ ହେବ, କାଟିବା ଦ୍ୱାରା କେତେ ଆମର କ୍ଷତି ହେବ। ଆଉ ଗଛ କାଟିବା ଦ୍ୱାରା ଆମର ଏଇ ବର୍ତ୍ତମାନ ବର୍ଷା ହେଲାନି, ବର୍ତ୍ତମାନ ସବୁ ଚାଷୀମାନେ ହତାଶ, କିଏ କେଉଁଠି ବିଲରେ ପାଣି ମଡ଼ାଉଛି ତ କେଉଁଠି ବିଲ ଫାଟିଗଲାଣି।
କେନ୍ଦ୍ରାପଡ଼ା ମଧୁଶାସନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।